Good evening, good evening, good evening, every student, good evening, very very good evening. ତ ଫାର୍ଷ୍ଟ କ୍ଲାସ୍ ଆମର କ୍ରିୟାର ମୁଁ କହିଥିଲି ଦୁଇଟା କ୍ଲାସ୍ କରିବା କଥା। ଫାର୍ଷ୍ଟ କ୍ଲାସ୍ ତ ଯାଇଥିଲା ଇଣ୍ଟ୍ରୋଡକ୍ସନ୍ କେମିତି କ'ଣ। ତ ଆଜି ସେକେଣ୍ଡ କ୍ଲାସ୍, କ୍ରିୟା ସବଜେକ୍ଟର ସେକେଣ୍ଡ କ୍ଲାସ୍ ଆଜି। ଫାର୍ଷ୍ଟ କ୍ଲାସ୍କୁ ଫାର୍ଷ୍ଟ ଭଲସେ ଦେଖିବ, ହେଲା? ପୁରା ସ୍କିପ୍ ନ କରିକି ଫାର୍ଷ୍ଟ ଲାଷ୍ଟ ଭଲସେ ଦେଖିବ, ତାପରେ ସେକେଣ୍ଡ କ୍ଲାସ୍ ଆସିବ, ତାକି ତୁମକୁ ବୁଝିବା ପାଇଁ ସୁବିଧା ହେବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଦ, ଯେଉଁ ପାଞ୍ଚଟା ପଦ ମୁଁ କହିଥିଲି ବାକ୍ୟରେ, ବିଶେଷ୍ୟ, ବିଶେଷଣ, ସର୍ବନାମ। ତ ଏ କ୍ରିୟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ତାକୁ କେବେ ସ୍କିପ୍ କରିବନି, ଭଲସେ ଦେଖିବ, because କ୍ରିୟାରୁ ହିଁ ବହୁତ ଭଲ କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ। ତ ଫାର୍ଷ୍ଟ କ୍ଲାସ୍ରେ ଆମର ଯାଇଥିଲା ଇଣ୍ଟ୍ରୋଡକ୍ସନ୍, କ୍ରିୟା କେମିତି ସୃଷ୍ଟି ହୁଏ। ମୁଁ କହିଥିଲି ନା ଧାତୁରେ ହେଲା, ଧାତୁ ସହିତ ଆମେ ସୂଚକ ଚିହ୍ନ ବା ବିଭକ୍ତି, ସୂଚକ ଚିହ୍ନ, ଧାତୁ ସହିତ ସୂଚକ ଚିହ୍ନ ବା ବିଭକ୍ତି ଯୁକ୍ତ କଲେ ଆମେ ଗୋଟେ କ୍ରିୟାପଦ ପାଇଥାଉ। ତ ସେଇ ସୂଚକ ଚିହ୍ନ ମେନଲି ମୁଁ କହିଥିଲି ଦୁଇ ପ୍ରକାର, ଗୋଟେ ହେଉଛି କାଳ ସୂଚକ ବିଭକ୍ତି, ଆଉ ଗୋଟେ ହେଉଛି ପୁରୁଷ ବା ବଚନ ସୂଚକ ବିଭକ୍ତି। କାଳ ସୂଚକ ବିଭକ୍ତି କିଏ? ଅନ୍ତ, ଇଲ୍, ଇବ୍, ଅବ୍, ଅନ୍ତ, ଏଇସବୁ କାଳ ସୂଚକ। ଆଉ ପୁରୁଷ ସୂଚକ ବା ବଚନ ସୂଚକ କିଏ? ଅ, ଆ, ଇ, ଏଇସବୁ ପୁରୁଷ ସୂଚକ ବା ବଚନ ସୂଚକ। ଏଇ ମୁଖ୍ୟତଃ ଏଇ ଦୁଇଟା ସୂଚକ ଚିହ୍ନ ବା ବିଭକ୍ତି ମିଶିଲେ ଆମେ ଯାଇକି କ୍ରିୟାପଦ ପାଇଥାଉ। କାହା ସହିତ ମିଶିଲେ ନା ମୂଳ ଧାତୁ ସହିତ। ହେଲା, ଇଣ୍ଟ୍ରୋଡକ୍ସନ୍ ଯାଇଥିଲା। ଆଉ ତାପରେ କ୍ୟାଟେଗୋରୀ କରାଯାଇଥିଲା କ୍ରିୟାର, କେଉଁ ପ୍ରକାର କ୍ରିୟା, କାହାକୁ କେଉଁ କ୍ରିୟା କୁହାଯାଏ। ତ ଆଜି ଆମେ ନେକ୍ସଟ ପୁଣି ଦେଖିବା କ'ଣ। ଫାର୍ଷ୍ଟ ଆମର ଆସିବ କ'ଣ ହେଲା। ଦେଖ ପିଲା, ଫାର୍ଷ୍ଟ ସମାପିକା କ୍ରିୟା, ଅସମାପିକା କ୍ରିୟା। କନଫ୍ୟୁଜ୍ କ୍ରିଏଟ୍ କରେ ଏଇ ସମାପିକା କ୍ରିୟା ଓ ଅସମାପିକା କ୍ରିୟା ପିଲାମାନଙ୍କୁ। ସମାପିକା କ୍ରିୟା, ଅସମାପିକା କ୍ରିୟା କ'ଣ ନା ଇଏ ହେଉଛି କମ୍ପ୍ଲିଟ୍, ଇଏ ହେଉଛି କମ୍ପ୍ଲିଟ୍ ହେଉନଥିବ, ହେଲା। ତ ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ କମ୍ପ୍ଲିଟ୍ ହେଇଥାଏ, ତାକୁ ସେ ପ୍ରକାର କ୍ରିୟା ଯେଉଁ ୟୁଜ୍ ହେଇଥିବ ସେଣ୍ଟେନ୍ସରେ, ସେ ପ୍ରକାର କ୍ରିୟାପଦକୁ ଆମେ ସମାପିକା କ୍ରିୟାପଦ ବୋଲି, ସମାପିକା କ୍ରିୟା ବୋଲିକି କହିବା। ପିଲା କ'ଣ କୁହନ୍ତି ନା ଯେଉଁଠି କାର୍ଯ୍ୟଟା କମ୍ପ୍ଲିଟ୍ ହେଉଥିବ, ଯେଉଁଠି ପିଲା, ବହୁତ ପିଲାଙ୍କ ମନରେ କନଫ୍ୟୁଜ୍ ଥାଏ ଯେ କାର୍ଯ୍ୟ କମ୍ପ୍ଲିଟ୍ ହେଲେ ସେଇଟା ସମାପିକା କ୍ରିୟା ନା ବାକ୍ୟ କମ୍ପ୍ଲିଟ୍ ହେଲେ। ନା, କାର୍ଯ୍ୟ କମ୍ପ୍ଲିଟ୍ ନୁହଁ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟଟା ସମ୍ପୂର୍ଣ୍ଣ ହେଉଥିବ, ବାକ୍ୟଟା କମ୍ପ୍ଲିଟ୍ ହେଲା ପରେ ଆମକୁ ଜଣାପଡ଼େ, ତାକୁ ଆମେ ସମାପିକା କ୍ରିୟା କହିବା। ବୁଝିପାରିଲ? କାର୍ଯ୍ୟ ନୁହଁ। ଦେଖ, ମୁଁ ଏକ୍ଜାମ୍ପଲ୍ ଦେବି, ତୁମେ ଜାଣିପାରିବ। କାର୍ଯ୍ୟ ନୁହଁ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟଟା କମ୍ପ୍ଲିଟ୍ ହେଉଥିବ। ମୁଁ କହିବି ମୁଁ ଭାତ ଖାଉଛି। ଦେଖ, ମୁଁ କହିବି ମୁଁ ଭାତ ଖାଉଛି। ମୋତେ କୁହ, ଇଏ ସମାପିକା କ୍ରିୟା? ଆଚ୍ଛା, କ୍ରିୟା କିଏ? କ୍ରିୟାପଦ କିଏ? ଖାଉଛି। କ୍ରିୟାପଦ ଖାଉଛି। ମୋତେ ଭାଇ କୁହ, ଇଏ ସମାପିକା କ୍ରିୟା ନା ଅସମାପିକା କ୍ରିୟା? ତମେ କହିବ ଭାଇ କାର୍ଯ୍ୟ ତ କମ୍ପ୍ଲିଟ୍। ପିଲା କହିବ ଅସମାପିକା କ୍ରିୟା। କାହିଁକି ନା ଭାତ ଖାଉଛି, ତାମାନେ ମୋ କାର୍ଯ୍ୟଟା ମୋର କମ୍ପ୍ଲିଟ୍ ଅଛି, ସରି, କାର୍ଯ୍ୟଟା ମୋର କଣ୍ଟିନ୍ୟୁ ଅଛି। ଭାତ ଖାଉଛି, ତାମାନେ ମୋ କାର୍ଯ୍ୟଟା କଣ୍ଟିନ୍ୟୁ ଅଛି, ତାମାନେ ଇଏ ଅସମାପିକା କ୍ରିୟା। ନା, କାର୍ଯ୍ୟ ନୁହଁ, ସେଣ୍ଟେନ୍ସ କମ୍ପ୍ଲିଟ୍। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟଟା ସମାପ୍ତ ହେଉଥାଏ, ଏଠି ବାକ୍ୟ ମୋର କମ୍ପ୍ଲିଟ୍ ହେଇଛି, ମୁଁ ଭାତ ଖାଉଛି, ମାନେ ମୋ ବାକ୍ୟଟା କମ୍ପ୍ଲିଟ୍ ହେଇଛି। ପୂର୍ଣ୍ଣଚ୍ଛେଦ ଏଇଠି ବସେଇଦେବି, ଏଇଠି ପୂର୍ଣ୍ଣଚ୍ଛେଦ ବସେଇଦେବି। କ'ଣ ତାମାନେ ଏ ସେଣ୍ଟେନ୍ସଟା ମୋର କମ୍ପ୍ଲିଟ୍। ପୂର୍ଣ୍ଣଚ୍ଛେଦ ବସିଲା, ଏ ସେଣ୍ଟେନ୍ସ ମୋର କମ୍ପ୍ଲିଟ୍। ଯଦି ମୁଁ କହିବି ମୁଁ ଭାତ ଖାଇ, ତାମାନେ ଇଏ ସେଣ୍ଟେନ୍ସ ଅପେକ୍ଷା କରିଛି ଆଉ ଗୋଟେ କ୍ରିୟାପଦକୁ। ଏ ସେଣ୍ଟେନ୍ସର ଯେଉଁ କ୍ରିୟାପଦ ଅଛି, ଇଏ ଅପେକ୍ଷା କରିଛି ଆଉ ଗୋଟେ କ୍ରିୟାପଦକୁ। କ'ଣ ନା ଆଉ ଗୋଟେ କ୍ରିୟାପଦ ହେଲେ ଯାଇକି ବାକ୍ୟ କମ୍ପ୍ଲିଟ୍ ହେବ। ମୁଁ ଭାତ ଖାଇ, ତାମାନେ କ'ଣ? ଭାତ ଖାଇ କ'ଣ କିଛି ତୁମକୁ ସେନ୍ସ ଆସୁଛି? ସମ୍ପୂର୍ଣ୍ଣ ହେଲା ଭଳିଆ କିଛି ସେନ୍ସ ଅଛି ନା? ନା, ପୁରା ଟୋଟାଲି ଉପରେ ଅସମ୍ପୂର୍ଣ୍ଣ। ଇଏ ମୁଁ ଭାତ ଖାଇ, ଅର୍ଥାତ୍ ଇଏ ଯେଉଁ କ୍ରିୟାପଦଟା ହେଉଛି ଆମର ଅସମାପିକା କ୍ରିୟା। ଇଏ ଅପେକ୍ଷା କରିଛି କାହାକୁ? ଆଉ ଗୋଟେ କ୍ରିୟାପଦକୁ ଅପେକ୍ଷା କରିଛି, ଯାହାଦ୍ୱାରା ବାକ୍ୟ କମ୍ପ୍ଲିଟ୍ ହେବ। ମୁଁ ଯଦି କହିବି ଏଠି କ'ଣ ନା ମୁଁ ଭାତ ଖାଇ ବିଦ୍ୟାଳୟ ବା ସ୍କୁଲ ଯିବି, ମୁଁ ଭାତ ଖାଇ ସ୍କୁଲ ଯିବି, ଏଇ ଯେଉଁ ନେକ୍ସଟ କ୍ରିୟାପଦ ଆଇଲା ଯିବି, ଏ ହେଉଛି ତମର ସମାପିକା କ୍ରିୟା। ତାମାନେ ଇଏ ହେଉଛି ଅସମାପିକା କ୍ରିୟା। ଅର୍ଥାତ୍ ସେଣ୍ଟେନ୍ସରେ ତମର ଗୋଟିଏ କ୍ରିୟାପଦ ନୁହେଁ, ଅନେକ କ୍ରିୟାପଦ ମଧ୍ୟ ରହିପାରିବ।
ତେବେ ସିଏ ସବୁ ଅସମାପିକା କ୍ରିୟା ହେଇଥିବେ। କାହିଁକିନା ସମାପିକା କ୍ରିୟା ଗୋଟେ ସେଣ୍ଟେନ୍ସରେ ଗୋଟେ ସମାପିକା କ୍ରିୟା ରହିଥାଏ, ଯେଉଁଟାକି ବାକ୍ୟକୁ ସେଣ୍ଟେନ୍ସ କରେ। ମୁଁ ଯଦି ଏଇଠି କହିବି ମୁଁ ଯିବି, ଦେଖ ବାବା ପିଲା, ଦେଖ ଷ୍ଟୁଡେଣ୍ଟ, ଭଲସେ ଦେଖ। ଯଦି କହିବି ମୁଁ ଯିବି, ଏଠି କେତେଟା କ୍ରିୟାପଦ? ଗୋଟେ କ୍ରିୟାପଦ ନା? କେବଳ ଯିବିଟା ହେଉଛି ଗୋଟେ କ୍ରିୟାପଦ ନା? ଇଏ ସେଣ୍ଟେନ୍ସ କମ୍ପ୍ଲିଟ୍ ନା କମ୍ପ୍ଲିଟ୍ ନୁହଁ କି ସମ୍ପୂର୍ଣ୍ଣ କି ଅସମ୍ପୂର୍ଣ୍ଣ ନୁହଁ? ଅର୍ଥାତ୍ ସମାପିକା ନା ଅସମାପିକା? ଇଏ ହେଉଛି ସମାପିକା କ୍ରିୟାପଦ। ଇଏ ସେଣ୍ଟେନ୍ସଟା ହେଉଛି ସମାପିକା କ୍ରିୟା ବୋଲି କହିବାକୁ ହେଲା। ସମାପିକା କ୍ରିୟାପଦ ହେଇଥାଏ, କାହିଁକି ନା ଇଏ ବାକ୍ୟ ସେଣ୍ଟେନ୍ସ ଅଛି ମୁଁ ଯିବି, ହେଲା। ଯଦି ମୁଁ କହିବି ମୁଁ ଭାତ ଖାଇ ସ୍କୁଲ ଯିବି, ତାହେଲେ ଏଠି ଏ ଖାଇଟା ହେଉଛି ଅସମାପିକା, ଯିବି ହେଉଛି ଅସମାପିକା। ତେବେ ସେଣ୍ଟେନ୍ସରେ ଯେଉଁ କ୍ରିୟାପଦ, ଭଲସେ ମନେ ରଖ ନା, ସେଣ୍ଟେନ୍ସରେ ଯେଉଁ କ୍ରିୟାପଦ ସେଣ୍ଟେନ୍ସଟାକୁ, ବାକ୍ୟକୁ, ବାକ୍ୟ ସମ୍ପୂର୍ଣ୍ଣ ହେଲା ପରି ଆମକୁ ଜଣାପଡ଼େ, ବାକ୍ୟଟାକୁ କମ୍ପ୍ଲିଟ୍ କରେ, ତାକୁ ଆମେ ସମାପିକା କ୍ରିୟାପଦ କହିବା। କାର୍ଯ୍ୟ କମ୍ପ୍ଲିଟ୍ ନୁହଁ, ମନେ ରଖ, କାର୍ଯ୍ୟ କମ୍ପ୍ଲିଟ୍ ହେଲା ଭଳି ନୁହଁ। ଯେଉଁ କ୍ରିୟାପଦଟା ଦ୍ୱାରା ବାକ୍ୟ କମ୍ପ୍ଲିଟ୍ ହୋଇଥାଏ, ବାକ୍ୟ ସମ୍ପୂର୍ଣ୍ଣ ହୋଇଥାଏ, ସେ ପ୍ରକାର କ୍ରିୟାପଦକୁ ଆମେ ସମାପିକା କ୍ରିୟା କହିବା। ବୁଝିହେଲା? ନେକ୍ସଟ ଯିବା। ତେବେ ବୁଝିହେଲା? ତେବେ ବାକ୍ୟରେ ସମାପିକା କ୍ରିୟା କେତେଟା ରହିବ ନା, ବାକ୍ୟରେ ସମାପିକା କ୍ରିୟା ଗୋଟେ ରହିବ। ଗୋଟେ ସରଳ ବାକ୍ୟ ରହିବ, ଗୋଟେ ସରଳ। ଦେଖ, ଇଏ ଗୋଟେ ସରଳ ବାକ୍ୟ, ମୁଁ ଯିବି, ଇଏ ଗୋଟେ ସରଳ ବାକ୍ୟ, ଇଏ ବି ଗୋଟେ ସରଳ ବାକ୍ୟ, ଇଏ ବି ଗୋଟେ ସରଳ ବାକ୍ୟ। ବାକ୍ୟରେ ସମାପିକା କ୍ରିୟା ଗୋଟେ ରହିବ। ବାକ୍ୟରେ ସମାପିକା କ୍ରିୟା ଗୋଟେ ସରଳ ବାକ୍ୟ। ଯେତେବେଳେ ତୁମର ବାକ୍ୟ ଚାପ୍ଟର ପଢ଼େଇବି ବା ସେଣ୍ଟେନ୍ସ ପଢ଼େଇବି, ସେତେବେଳେ କହିବି ତୁମର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଯେତେବେଳେ ପଢ଼ା ହବ ନା, ସେତେବେଳେ କୁହାଯିବ ଗୋଟେ ସରଳ ବାକ୍ୟରେ ନା, ଗୋଟେ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ରହିବ, ଅସମାପିକା କ୍ରିୟା ଅନେକ ରହିବ, ହେଲା। କିନ୍ତୁ ସମାପିକା କ୍ରିୟା ଗୋଟିଏ ରହିବ ଗୋଟେ ସରଳ ବାକ୍ୟରେ, ତାକୁ ଯାଇକି ସରଳ ବାକ୍ୟ କହିବା। ବୁଝିହେଲା? ବାକ୍ୟରେ ସମାପିକା କ୍ରିୟା କ'ଣ ରହିବ ନା ଗୋଟେ ରହିବ, ହେଲା। ଅସମାପିକା କ୍ରିୟା ଅନେକ ରହିପାରିବ। ବୁଝିହେଲା ନା? ଯେଉଁଠି ଗୋଟିଏ ସମାପିକା କ୍ରିୟା ରହିବ ନା, ତାକୁ ସରଳ ବାକ୍ୟ କହିବା, ହେଲା। ସେଟା ବାକ୍ୟ ପଢ଼ା ହେଲା ବେଳେ କୁହାଯିବ, ସରଳ ବାକ୍ୟରେ କେବଳ ଗୋଟିଏ ହିଁ ସମାପିକା କ୍ରିୟା ରହିବ। ଆଚ୍ଛା ଦେଖ, ମୁଁ କହିବି, ଦେଖ ବର୍ତ୍ତମାନ ନେକ୍ସଟ ଦେଖ, ମୁଁ ଠାକୁର ପୂଜି ଖାଇବି। ସେ ଠାକୁର ପୂଜି ଖାଇବ। ସେମାନେ ହଉ, ଆପଣମାନେ ହଉ, ଯାହା ବି କୁହ, ସେମାନେ ଠାକୁର ପୂଜି ଖାଇବେ। ଦେଖ, very very important, very very confuse. ଏଠି କ'ଣ ତମେ ଡିଫରେନ୍ସ ଦେଖୁଛ? କ'ଣ ଏ ଭିତରେ ଇମ୍ପୋର୍ଟାନ୍ସ ଜିନିଷ? ଏଇ ଯେଉଁ ତିନିଟା ସେଣ୍ଟେନ୍ସ ମୁଁ ଲେଖିଲି, କ'ଣ ୟା ଭିତରେ ଜିନିଷ ଦେଖୁଛ? କ'ଣ ଚେଞ୍ଜ ଜନ୍ତୁ, କ'ଣ ଇମ୍ପୋର୍ଟାଣ୍ଟ ଦେଖୁଛ? କ'ଣ ୟା ଭିତରେ ଥିଙ୍ଗସ୍ ରହୁଛି ୟା ଭିତରେ? ଦେଖ, ଗୋଟିଏ ଜିନିଷ ଏକା ହେଉଛି ଠାକୁର ପୂଜି, ଠାକୁର ପୂଜି, ଠାକୁର ପୂଜି। ବୁଝିହେଲା? ମୋତେ କୁହ, ଏଇ ଯେଉଁ ପୂଜି, ଇଏ ଗୋଟେ କ୍ରିୟାପଦ, ହଁ କି ନା? କ୍ରିୟାପଦ କି ନାହିଁ? କ୍ରିୟାପଦ। କୁହ, ଏଟା ସମାପିକା ନା ଅସମାପିକା? ଏଇ ଯେଉଁ ପୂଜି, ଏଇଟା ସମାପିକା କ୍ରିୟାପଦ ନା ଅସମାପିକା? ଇଏ ହେଉଛି ଅସମାପିକା, ଇଏ ହେଉଛି ଅସମାପିକା, ହେଲା। କାହିଁକି ନା ଇଏ ଅପେକ୍ଷା କରୁଛି ଆଉ ଗୋଟେ କ୍ରିୟାପଦକୁ। ସେ କ୍ରିୟାପଦ କିଏ ନା ଖାଇବି। ସେ କ୍ରିୟାପଦ କିଏ ନା ଖାଇବି, ହେଲା। ଖାଇବି, ଖାଇବ, ଖାଇବେ। ଏ ଯେଉଁ ପୂଜି, ଏ ହେଉଛି ଅସମାପିକା କ୍ରିୟା। କାହିଁକି ନା ସେ ବାକ୍ୟକୁ କମ୍ପ୍ଲିଟ୍ କରିବା ପାଇଁ ଅପେକ୍ଷା କରିଛି ଆଉ ଗୋଟେ କ୍ରିୟାପଦକୁ। ଆଉ ଗୋଟେ କ୍ରିୟାପଦ କିଏ ନା ଖାଇବି, ଖାଇବେ, ଖାଇବେ, ହେଲା। ବୁଝିହେଲା? ସେ ଆଉ ଗୋଟେ କ୍ରିୟାପଦକୁ ଅପେକ୍ଷା କରିଛି, ତାମାନେ ଇଏ ହେଉଛି ଅସମାପିକା କ୍ରିୟା, ହେଲା। ମୋତେ ଜିନିଷ ହେଉଛି, ଦେଖ, ଏ ତିନିଟା ସେଣ୍ଟେନ୍ସରେ କ'ଣ ରହିଛି ଚେଞ୍ଜେସ୍, କ'ଣ ଇମ୍ପୋର୍ଟାନ୍ସ ରହିଛି ନା ଏ ଜିନିଷ ଚେଞ୍ଜ ହେଉଛି। ଖାଇବି, ଖାଇବ, ଅର୍ଥାତ୍ ପୁରୁଷ ବଚନ ଅନୁସାରେ ଇଏ ଯେଉଁ କ୍ରିୟାପଦ ଇଏ ଚେଞ୍ଜ ହେଉଛି। ଖାଇବି, ଏଠି ଖାଇବ, ଏଠି ଖାଇବେ। ବୁଝିହେଲା? ବଚନ ପୁରୁଷ ଅନୁସାରେ ସେ ଚେଞ୍ଜ ହେଉଛି। ବଟ୍ ଇଏ ଯେଉଁ କ୍ରିୟାପଦ ପୂଜି, ଏହାର କୌଣସି ଚେଞ୍ଜେସ୍ ନାହିଁ। ସେ ପୁରୁଷ ବଚନ ଯାହା ବି ହୁଅନ୍ତୁ ନା କାହିଁକି, ସେ ପୁରୁଷ ବଚନ ଯାହା ବି ହୁଅନ୍ତୁ ନା କାହିଁକି, ୟାର ଭାଇ କିଛି ଫରକ ପଡ଼ୁନି। ଅର୍ଥାତ୍ ଏଥିରୁ ଆମେ ଗୋଟେ ଜିନିଷ ଜାଣିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଅସମାପିକା କ୍ରିୟା କର୍ତ୍ତା ସହିତ କୌଣସି ସମ୍ପର୍କ ନାହିଁ। କର୍ତ୍ତା କିଏ ଏଠି? ମୁଁ, ସେକେଣ୍ଡରେ ସିଏ, ଥାର୍ଡ଼ରେ ସେମାନେ। ଅସମାପିକା କ୍ରିୟା କର୍ତ୍ତା ସହିତ କୌଣସି ସମ୍ପର୍କ ରଖେ ନାହିଁ। କର୍ତ୍ତା ଯେ ପ୍ରକାର ପୁରୁଷ ବଚନ ହେଉନା କାହିଁକି, ତାର କୌଣସି ଫରକ ପଡ଼େ ନାହିଁ। କିନ୍ତୁ ସମାପିକା କ୍ରିୟା କର୍ତ୍ତା ଅନୁସାରେ ଚେଞ୍ଜେସ୍ ହୁଏ। ବୁଝିହେଲା? It's very very important, ହେଲା। ଇଏ ଦୋହରା ଯାଏ ସିଏ ଠାକୁର। ବୁଝିହେଲା? ଜିନିଷ ହେଉଛି ଏହା। ତିନିଟା ସେଣ୍ଟେନ୍ସ ଡିଫରେନ୍ସ କ'ଣ ବୁଝିହେଲ? ଅସମାପିକା କ୍ରିୟା କର୍ତ୍ତା ସହିତ କୌଣସି ତାର ରିଲେସନ୍ ନାହିଁ।
କର୍ତ୍ତା ଯିଏ ଯାହା ବି ହଉନା କାହିଁକି, ପ୍ରଥମ ପୁରୁଷ ହଉ, ଦ୍ୱିତୀୟ ପୁରୁଷ ହଉ, ପ୍ରଥମ ବଚନ, ଏକ ବଚନ ହଉ, ଦ୍ୱିବଚନ, ବହୁ ବଚନ ହଉ, ଯାହା ବି ହଉ, କର୍ତ୍ତା ସହିତ ତାର କୌଣସି ଚେଞ୍ଜ ସମ୍ପର୍କ ନାହିଁ ଅସମାପିକା କ୍ରିୟାର। କିନ୍ତୁ ସମାପିକା କ୍ରିୟା କର୍ତ୍ତା ଅନୁସାରେ ଚେଞ୍ଜ ହୁଏ। ଦେଖ, ଅସମାପିକା କ୍ରିୟାର ମୁଁ ଦେଖ ତିନିଟା ପଏଣ୍ଟ କରିଛି। ଅସମାପିକା କ୍ରିୟା ବାବଦରେ ମୁଁ ତିନିଟା ପଏଣ୍ଟ କରିଛି, କେମିତି ଅସମାପିକାକୁ ଚିହ୍ନିବ ବା ଅସମାପିକା କ୍ରିୟାର ୟୁଜ୍କୁ ନେଇ। ଫାର୍ଷ୍ଟ ଦେଖ, ଅସମାପିକା କ୍ରିୟା ମୂଳ ଧାତୁରେ ଅସମାପିକା କ୍ରିୟା ଯେତେବେଳେ କେମିତି ଜାଣିବ ନା ଅସମାପିକା କେମିତି ଗଠିତ ହୁଏ ନା, ଏହାର ମୂଳ ଧାତୁରେ ଇ, ଉ, ଇଲେ, ଇ, ଉ, ଇଲେ ଏଇ ତିନିଟା ପ୍ରତ୍ୟୟ ଯୁକ୍ତ ହେଇନା ସବୁବେଳେ ଅସମାପିକା କ୍ରିୟା ଗୁଡ଼ା ଗଠିତ ହୋଇଥାଏ। ଯେମିତି ଦେଖ ଯୁକ୍ତ ଇ ଦେଖି, ରଖ ଯୁକ୍ତ ଉ ରଖୁ, ସେ ଦେଖି ରଖୁ, ସେଣ୍ଟେନ୍ସ କୁହାଯାଇଛି ନା। ହେଲା। ତାପରେ ନେକ୍ସଟ, ଅସମାପିକା କ୍ରିୟାକୁ ଦୋହରା ଯାଇ ଦ୍ୟୁତ ରୂପରେ ବ୍ୟବହୃତ ହୁଏ। ଦେଖ, କେଉଁ ସମାପିକା କ୍ରିୟା କ୍ୱେଶ୍ଚନ୍ ଆସିବ, ସର୍ଟ କ୍ୱେଶ୍ଚନ୍, କେଉଁ ସମାପିକା କ୍ରିୟାକୁ ଦୋହରା ଯାଇ ଦ୍ୟୁତ ରୂପରେ ବ୍ୟବହୃତ ହୁଏ ନା ଅସମାପିକା କ୍ରିୟା। ଦ୍ୟୁତ ରୂପରେ କ'ଣ ବ୍ୟବହୃତ ହୁଏ କ'ଣ ନା ଦେଖି ଦେଖି, ଯାଇ ଯାଇ, ତା ମାନେ ଡବଲ ଥର ୟୁଜ୍ କରିବ ଦ୍ୟୁତ ରୂପରେ। ଦ୍ୟୁତ ମାନେ ଡବଲ ଥର ହେଲା। ଦେଖି ଦେଖି, ଯାଇ ଯାଇ, ତା ମାନେ ସେ ଧର ସେଣ୍ଟେନ୍ସ କହିବି କ'ଣ, ସେ ଦେଖି ଦେଖି ପଥର ହେଇଗଲେ, ସେ ଯାଇ ଯାଇ ପୁରା ଚିହ୍ନା ହେଇଗଲେଣି ବା ଫେମସ୍ ହେଇଗଲେଣି, ପ୍ରସିଦ୍ଧ ହେଇ ଯାଇ ଯାଇ ସେ ଜାଗାକୁ ଯାଇ ଯାଇ ପ୍ରସିଦ୍ଧ ହେଇଗଲେଣି। ତାମାନେ ସିଏ ଯାଇ ଯାଇ ପ୍ରସିଦ୍ଧ ହେଇଗଲେଣି। ହେଇଗଲେଣିଟା କ'ଣ? ସମାପିକା କ୍ରିୟା। ଆଉ ଯାଇ ଯାଇ ହେଉଛି ଅସମାପିକା କ୍ରିୟା। ଅର୍ଥାତ୍ ଆମର ସେଣ୍ଟେନ୍ସ, ସେକେଣ୍ଡ ସେଣ୍ଟେନ୍ସଟା କ'ଣ? ସେକେଣ୍ଡ ନା ଅସମାପିକା କ୍ରିୟାକୁ ଦୋହରା ଯାଇ ଦ୍ୟୁତ ରୂପରେ ବ୍ୟବହୃତ ହୁଏ। ତାମାନେ ଦୁଇ ଥର ଏହାକୁ ରିପିଟ୍ କରିକି ମଧ୍ୟ ୟୁଜ୍ କରାଯାଇପାରିବ। ଦେଖି ଦେଖି, ଯାଇ ଯାଇ, ରହି ରହି, ହେଲା। ଆଉ ଇ, ଉ, ଇଲେ, ପ୍ରଥମଟା ଇ, ଇ, ଉ, ଇଲେ, ଏଇ ତିନିଟା ପ୍ରତ୍ୟୟ ଯୋଗ ହିଁ ଅସମାପିକା କ୍ରିୟା ଗଠିତ ହୋଇଯିବ କରି। ତାପରେ ନେକ୍ସଟ, ଅସମାପିକା ରୂପରେ ଣୁ, କରି, କି, ଣୁ, କରି ଆଉ କି, ଏ ତିନିଟା ପ୍ରତ୍ୟୟ କେବଳ ଅସମାପିକା କ୍ରିୟାରେ ହିଁ ଯୋଗ କରାଯାଏ। ଯେମିତି ଦେଖୁଣୁ, ରଖି କରି, ହେଲା, କରି, ଣୁ, କରି, କି, ରଖି କରି, ତୁ ରଖି କରି ଆସେ ବା ସେ ଦେଖିକରି ଆସିଲା। ତ ଆସିଲା, ଆସେ, ଏସବୁ କ'ଣ ସମାପିକା କ୍ରିୟା। ଦେଖିକରି, ରଖିକରି, ଏସବୁ ହେଉଛି ତମର କ'ଣ ନା ଅସମାପିକା କ୍ରିୟା। ତେଣୁ ଅସମାପିକା କ୍ରିୟାର ରୂପରେ ଣୁ, କରି ଆଉ କି ଏଇ ତିନିଟା ପ୍ରତ୍ୟୟ ଯୁକ୍ତ ହୋଇଥାଏ। ତିନିଟା ସାଟିସ୍ଫାଏ ବୁଝିହେଲା? ବୁଝିଲା? ତିନିଟା ପଏଣ୍ଟ ତମର ବୁଝିହେଲା? ଅସମାପିକା କ୍ରିୟା ଉପରେ କେଉଁ ସମାପିକା କ୍ରିୟାକୁ ଦ୍ୱିତୀୟ ରୂପରେ ୟୁଜ୍ କରାଯାଏ ନା ଅସମାପିକା କ୍ରିୟା ହେଲା। ଅସମାପିକା କେଉଁ ପ୍ରତ୍ୟୟ ଲାଗି? ଇ, ଉ, ଇଲେ ହେଲା ମେନଲି, ମୁଖ୍ୟତଃ ଏଇ। ନେକ୍ସଟ ଯିବା। ଦେଖ, ଅମିଶ୍ର ଓ ମିଶ୍ର କ୍ରିୟାପଦ। ଅମିଶ୍ର ମିଶ୍ର କ୍ରିୟାପଦ କ'ଣ ନା ଦେଖ, ଯେଉଁ କ୍ରିୟାପଦ, ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହେବ ତାକୁ ଅମିଶ୍ର, ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହେବ ତାକୁ ମିଶ୍ର। ଯେଉଁ କ୍ରିୟା ଗୋଟିଏ ପଦରେ ଗଠିତ ହୁଏ ତାକୁ କ'ଣ ଅମିଶ୍ର, ଆଉ ଏକାଧିକ ପଦରେ ଗଠିତ ହେଲେ ତାକୁ ମିଶ୍ର କ୍ରିୟାପଦ। ବୁଝିହେଲା? ଗୋଟିଏ ପଦରେ ପ୍ରକାଶିତ ହେଲେ କ'ଣ ଅମିଶ୍ର, ଏକାଧିକ ପଦରେ ହେଲେ ତାକୁ ମିଶ୍ର କ୍ରିୟାପଦ ହେଲା। କେମିତି ଦେଖ, ଧର ମୁଁ କହିବି ରାମ କାନ୍ଦୁଛି, ରାମ କାନ୍ଦୁଛି। ପୁଣି କହିବି ରାମ କ୍ରନ୍ଦନ କରୁଛି। ହେଲା, ମିଶ୍ର ଅମିଶ୍ର ଚିହ୍ନିବାରେ କେମିତି? ରାମ କାନ୍ଦୁଛି, ରାମ କ୍ରନ୍ଦନ, ଏଇଟା ହେଉଛି କ'ଣ? ମୁଁ କହିଲି ଯେଉଁ କ୍ରିୟାପଦ ଗୋଟିଏ ପଦରେ ଗଠିତ ହୋଇଥିବ, ଯେଉଁ କ୍ରିୟାପଦ ଗୋଟିଏ ପଦରେ ତାକୁ ହେଉଛି ଅମିଶ୍ର, ଏକାଧିକ ପଦ ହେଲେ ମିଶ୍ର। କ୍ରନ୍ଦନ ଗୋଟେ କ୍ରିୟାପଦ, କରୁଛି ମଧ୍ୟ ଗୋଟେ କ୍ରିୟାପଦ ହେଲା, ଏକାଧିକ ପଦରେ ଗଠିତ ହେଲା, ତ ଇଏ ହେଉଛି କ'ଣ ମିଶ୍ର କ୍ରିୟାପଦ, ଏଇଟା ହେଉଛି ଅମିଶ୍ର। ବୁଝିହେଲା? ହେଲା, ମିଶ୍ର କ୍ରିୟାପଦ ଅମିଶ୍ର କ୍ରିୟାପଦ ବୁଝିହେଲା? କିଛି ବହୁତ ଇଜି, କିଛି ମାନେ ନାହିଁ, କିଛି କଷ୍ଟ ନାହିଁ। ହେଲା, ମିଶ୍ର ଯେଉଁ ଗୋଟିଏ ପଦରେ ଗଠିତ ହେଲେ ଅମିଶ୍ର, ଏକାଧିକ ପଦରେ ଗଠିତ ହେଲେ ମିଶ୍ର କ୍ରିୟାପଦ ହେଲା। ନେକ୍ସଟ ଯିବା। ଏମିତି ଆହୁରି ଅନେକ କ୍ରିୟାପଦ ଅଛି ମିଶ୍ର ଅମିଶ୍ର। ଧର ମୁଁ କହିବି ଦେଖିଲେ, ଦେଖିଲେ କ'ଣ ଅମିଶ୍ର, ଦର୍ଶନ କଲେ ହେଲା, ଏଟା କ'ଣ ମିଶ୍ର। ସେମିତି ଅନେକ ଅଛି ହେଲା। ଉଇଁବ, ଉଇଁବ, ଉଦୟ ହେଲେ ଉଦୟ ହେବ, ଧାଇଁବ, ଧାବନ କରିବ ହେଲା। ତ ଗୋଟିଏ ପଦର ମେନଲି ଗୋଟିଏ ପଦରେ ଗଠିତ ହେଲେ ସେଇଟା ହେଉଛି କ'ଣ ତମର ଅମିଶ୍ର, ଏକାଧିକ ପଦର ହେଲେ ମିଶ୍ର। ବୁଝିହେଲା? ଦର୍ଶନ କରିବେ ହେଲା।
ହେଲା, ଦେଖିବେ, ଭୋଜନ କରିବେ, ଖାଇବେ, ହେଲା, ଗମନ କରିବେ, ଯିବେ, ହେଲା। ଏସବୁ ତୁମର ମିଶ୍ର ଅମିଶ୍ରର ଏକ୍ଜାମ୍ପଲ୍। ବୁଝିହେଲା? କୌଣସି ଡାଉଟ୍ ନାହିଁ ମିଶ୍ର ଅମିଶ୍ର। ନେକ୍ସଟ ଯିବା। ନେକ୍ସଟ ହେଲା ଆମର ମିଶ୍ର କ୍ରିୟା ଭିଏସ୍ ଯୌଗିକ କ୍ରିୟା। ମିଶ୍ର କ୍ରିୟା ଆଉ ଯୌଗିକ କ୍ରିୟା ଦୁଇଟା ଯାକ ଏକା ଭଳିଆ ନା? ଏ ମିଶ୍ର କ୍ରିୟା ମାନେ କ'ଣ? ଅଧିକ, ଏକରୁ ଅଧିକ କ୍ରିୟାପଦ ରହିଥିବ, ଏକାଧିକ। ଯୌଗିକ କ୍ରିୟା ମଧ୍ୟ ଏକାଧିକ ହେଲା। ତ ଚିହ୍ନିବ କେମିତି? ଡାଉଟ୍ ତ ସେଇଠି କ୍ଲିୟର ହେବ ନା। ହେଲା, ମିଶ୍ର କ୍ରିୟା ଆଉ ମିଶ୍ର କ୍ରିୟା ମୁଁ କହିଛି ଦର୍ଶନ କରୁଛି, ଧର ଦର୍ଶନ କରୁଛି, ଦର୍ଶନ କରୁଛି, ହେଲା, ଦର୍ଶନ କରୁଛି। ଯୌଗିକକୁ ମଧ୍ୟ ସେମିତି, ଯୌଗିକ କ୍ରିୟା ମଧ୍ୟ ଦୁଇଟି, ଗୋଟେ ମୁଖ୍ୟ ଆଉ ଗୋଟେ ଗୌଣ କ୍ରିୟା। ଏଥିରେ ସେଇ ମୁଖ୍ୟ ଗୌଣ କ୍ରିୟା। ଯେଉଁ ଦେଖ, ଯୌଗିକ କ୍ରିୟା କାହାକୁ କୁହାଯାଏ ନା ଯେଉଁଥିରେ ମୁଖ୍ୟ ଆଉ ଗୋଟେ ଗୌଣ ବା ଯେଉଁଟାକି ସାହାଯ୍ୟକାରୀ କ୍ରିୟା, ମୁଖ୍ୟ ଆଉ ଗୌଣ, ମୁଖ୍ୟ କ୍ରିୟା ଆଉ ଗୌଣ କ୍ରିୟା ଦୁଇଟା କ୍ରିୟାପଦ ମିଶିକି ଯେଉଁ ପଦ ଗଠିତ ହୁଏ ତାକୁ ଯୌଗିକ କ୍ରିୟାପଦ କୁହାଯାଏ। ବୁଝିହେଲା? ମୁଖ୍ୟ କ୍ରିୟା ଆଉ ଗୌଣ କ୍ରିୟା ଦୁଇଟି କ୍ରିୟାପଦ ମିଶିକି ଯେଉଁ କ୍ରିୟାପଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଯୌଗିକ କ୍ରିୟା କୁହାଯାଏ। ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା, ଡାଉଟ୍ ଆସିଲା କ'ଣ ଭାଇ, ମିଶ୍ର କ୍ରିୟା ତ ସେଇ ଦୁଇଟା, ଦର୍ଶନ କରୁଛି, ଇଏ କରୁଛି, ଇଏ ବି ସେମିତି ଯୌଗିକ କ୍ରିୟା ମଧ୍ୟ ସେମିତି ଦୁଇଟା ପଦ। ଭାଇ ଆମେ ଚିହ୍ନିବୁ କେମିତି? ଖେଳୁଅଛି, ପଢ଼ିଥିଲା, ଯୌଗିକ କ୍ରିୟା ଏକ୍ଜାମ୍ପଲ୍ ଦେଖ, ମୁଁ କହିବି ଖେଳୁଅଛି, ଏ ଗୋଟେ ଯୌଗିକ କ୍ରିୟା। ପଢ଼ୁଅଛି, ପଢ଼ୁଥିଲା, ଖେଳୁଅଛି, ପଢ଼ୁଥିଲା, ବୁଝିହେଲା? ଖେଳୁଅଛି, ପଢ଼ୁଥିଲା, ଯୌଗିକ କ୍ରିୟା। ମୁଖ୍ୟ, ଇଏ ମୁଖ୍ୟ, ଗୌଣ, ମୁଖ୍ୟ, ଏଇଟା ମୁଖ୍ୟ, ଇଏ ସାହାଯ୍ୟକାରୀ କ୍ରିୟା, ଇଏ ମୁଖ୍ୟ, ଇଏ ସାହାଯ୍ୟକାରୀ କ୍ରିୟା। ତ ଏଥିରେ ସେମିତି ଦର୍ଶନ କରୁଛି, ଭୋଜନ କରୁଛି। ତ ଭାଇ ଷ୍ଟୁଡେଣ୍ଟ ମାନେ ଦେଖ ଭାଇ, ଆମେ ଚିହ୍ନିବା କେମିତି ଭାଇ? ଡାଉଟ୍ ତ ଇଏ ତ ସେଇ ଏକାଧିକ ପଦ, ଇଏ ମଧ୍ୟ ସେଇ ଏକାଧିକ ପଦ। ଭାଇ ଡାଉଟ୍ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ ନା ମିଶ୍ର କ୍ରିୟାରେ ଗୋଟେ ନାମବାଚକ ବିଶେଷ, ସରି, କ୍ରିୟାବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି କ୍ରିୟାପଦ, ଯେଉଁଟାକି ସାହାଯ୍ୟକାରୀ କ୍ରିୟା। କ୍ରିୟାବାଚକ ଇଏ ସବୁବେଳେ, ଏ ପଦଟା ସବୁବେଳେ ଗୋଟେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ମତଲବ କ'ଣ ମୁଁ କହିଛି ନା କେବଳ କ୍ରିୟାର ନାମକୁ ବୁଝାଉଥିବ। ଦର୍ଶନ, ଭୋଜନ, ଗମନ, ଦର୍ଶନ କରୁଛି, ଗମନ କଲେ, ଭୋଜନ କରିବେ, ସବୁବେଳେ ଏ ପଦଟା ସବୁବେଳେ ଗୋଟେ କ୍ରିୟାର ନାଁକୁ ବୁଝାଉଥିବ। ମିଶ୍ର କ୍ରିୟାର ଯେଉଁ ଦୁଇଟା ପଦ ରହିଥାଏ, ସେଥିରେ ପ୍ରଥମଟା ହେଉଛି ସବୁବେଳେ କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ବୁଝିହେଲା? ସବୁବେଳେ କ୍ରିୟାବାଚକ ବିଶେଷ୍ୟ, ଦର୍ଶନ, ଗମନ, ଭ୍ରମଣ। ତାପରେ ତୁମର ରହିବ, ତାପରେ ଯେଉଁ କ୍ରିୟାପଦ ରହିବ ଗୋଟେ କରୁଛି, ଗଲେ ବା କରିବେ, ହେଲା, ଦର୍ଶନ କରିବେ, ଭୋଜନ କରୁଛି, ବୁଝିହେଲା? ଆଚ୍ଛା, ଯୌଗିକ କ୍ରିୟାରେ କ'ଣ ନା ଯୌଗିକ କ୍ରିୟାର ପ୍ରଥମଟା ହେଉଛି ସବୁବେଳେ ଅସମାପୀ କ୍ରିୟା। ଖେଳୁଅଛି, ପଢ଼ୁଥିଲା, ପଢ଼ୁ, ଖେଳୁ, ଯାଉ, ଆସୁ, ଆସୁଅଛି, ଆସୁଥିଲା, ଆସୁ, ବୁଝିହେଲା? ଇଏ ହେଉଛି ଅସମାପୀ କ୍ରିୟା। ଆଉ ତାପରଟା ହେଉଛି ସାହାଯ୍ୟକାରୀ କ୍ରିୟାପଦ। ବୁଝିହେଲା? ତ ୟା ମଧ୍ୟରେ ଡିଫରେଣ୍ଟଟା କ'ଣ ରହିଲା? ଏଥିରେ ହେଉଛି ସବୁବେଳେ କ୍ରିୟାବାଚକ ବିଶେଷ୍ୟ, ଇଏ ହେଉଛି ଅସମାପୀ କ୍ରିୟା। ଆଚ୍ଛା, ସର୍ଟ ଟ୍ରିକ୍ ଯେଉଁଟା ତୁମର ହିଟ୍ ଆଣ୍ଡ ଟ୍ରାଏଲ୍, ତୁମ ତ ସବୁବେଳେ ଦିଏ ହିଟ୍ ଆଣ୍ଡ ଟ୍ରାଏଲ୍ ଟ୍ରିକ୍ସ କ'ଣ ନା ମିଶ୍ର କ୍ରିୟାରେ ମୁଖ୍ୟ କ୍ରିୟା ଆଉ ଗୌଣ କ୍ରିୟା ଛାଡ଼ି ଛାଡ଼ି ଲେଖାଯାଏ। ମୁଖ୍ୟ କ୍ରିୟା ଆଉ ଗୌଣ କ୍ରିୟା ଛାଡ଼ି ଛାଡ଼ି, ଦର୍ଶନ କରୁଛି, ଗମନ କରିବ, ଭୋଜନ କରିବ, ହେଲା, ଛାଡ଼ି ଛାଡ଼ି। କିନ୍ତୁ ଯୌଗିକ କ୍ରିୟାରେ ଯୋଡ଼ି। ଯୌଗିକ କ୍ରିୟା କେବେ ଭାଇ ଛାଡ଼ିକି ଲେଖା ହେବନି, ଛାଡ଼ି ଲେଖିଲେ ଭୁଲ ହେଇଯିବ। ଯୌଗିକ କ୍ରିୟାର ଦୁଇଟାକ ମୁଖ୍ୟ ଗୌଣକୁ ଯୋଡ଼ିକି ଲେଖିବ, ଖେଳୁଅଛି, ପଢ଼ୁଥିଲା, ବୁଝିହେଲା? ସବୁବେଳେ ଯୌଗିକ କ୍ରିୟାକୁ ଯୋଡ଼ିକି ଲେଖାଯାଏ, ମୁଖ୍ୟ ଆଉ ଗୌଣ କ୍ରିୟା ସବୁବେଳେ ଯୋଡ଼ିକି ଲେଖାଯାଏ। ବୁଝିହେଲା? ନୋ ଡାଉଟ୍, I think କୌଣସି ବି ଡାଉଟ୍ ରହିଥିବନି ତୁମର ମିଶ୍ର କ୍ରିୟା ଆଉ ଯୌଗିକ କ୍ରିୟା ଚିହ୍ନିବାରେ। ହେଲା, ଦୁଇଟା ଟ୍ରିକ୍ସ ପାଇଲ, ଗୋଟେ ହେଉଛି ତୁମର। ନେକ୍ସଟ ଯିବା। ଦେଖ ଷ୍ଟୁଡେଣ୍ଟ, ଆମ ଓଡ଼ିଆରେ ପାଞ୍ଚଟା ବିକରଣ ପଦ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ପାଞ୍ଚଟା ବିକରଣ ପଦ କ'ଣ? ଇଲ୍, ଇବ୍, ଅନ୍ତ, ବ, ଲ। ପାଞ୍ଚଟା ବିକରଣ ପଦ ନୋଟ୍ କରିନିଅ, ନୋଟ୍ କରିନିଅ, ହେଲା, କିଛି ନାହିଁ, ଖାଲି ମନେ ରଖିଦିଅ ଖାଲି। ଇଲ୍, ଇବ୍, ଅନ୍ତ, ବଲ, ପାଞ୍ଚଟା ବିକରଣ ପଦ ହେଲା। ଓଡ଼ିଆରେ କେତେଟା ବିକରଣ ପଦ? ପାଞ୍ଚଟା ଅଛି, ନୋଟ୍ କରିନିଅ। ନେକ୍ସଟ ଦେଖ, ସକର୍ମକ କ୍ରିୟାପଦ, ଅକର୍ମକ କ୍ରିୟାପଦ, ଦ୍ୱିକର୍ମକ କ୍ରିୟାପଦ। ଯେଉଁଟା ମୁଁ ପଢ଼େଇଥିଲି ଭର୍ବରେ ତମର ଟ୍ରାଞ୍ଜିଟିଭ୍ ଆଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ସକର୍ମକ କ'ଣ ନା ଯେଉଁ କ୍ରିୟାପଦରେ ତମର କ'ଣ, ଯେଉଁ କ୍ରିୟାପଦରେ କର୍ମପଦ ଥିବ, କର୍ମପଦ ଥିବ ଯେଉଁଥିରେ, ତାକୁ ସକର୍ମକ କ୍ରିୟା। କର୍ମପଦ ନଥିଲେ କ'ଣ? ଅକର୍ମକ ହେଲା। ତାପରେ ନେକ୍ସଟ ପଢ଼ିବା ଦ୍ୱିକର୍ମକ। ସକର୍ମକ ଅକର୍ମକ ଦେଖ ବିଏସ୍ ପାର୍ଥକ୍ୟ କ'ଣ ନା ଯେଉଁଥିରେ କର୍ମପଦ ଥିବ କ'ଣ ନା ମୁଁ କହିବି ଗୋଟେ ଏକ୍ଜାମ୍ପଲ୍ ଦେଖ। ଆଈ ଗପ ଶୁଣାଉଛନ୍ତି, ଆଈ ଗପ ଶୁଣାଉଛନ୍ତି।
କ୍ରିୟାପଦ ଏଇଟା, କର୍ମ କିଏ? ଗପ। ତ କେମିତି ଜାଣିବ ଏଇଟା କର୍ମପଦ ବୋଲିକି? ମୁଁ କହିଛି କ୍ରିୟାପଦକୁ କ୍ୱେଶ୍ଚନ୍ କରିବା, କ'ଣ, କାହାକୁ, କେଉଁଠି। କ'ଣ, କାହାକୁ, କେଉଁଠିକି। ହେଲା, କ'ଣ, କାହାକୁ, କେଉଁଠିକି। କ୍ରିୟାପଦକୁ କ୍ୱେଶ୍ଚନ୍ କଲେ ଯେଉଁ ଆନ୍ସର୍ ଆସେ ନା, ସିଏ ହେଉଛି କର୍ମପଦ। କ୍ରିୟାପଦକୁ କ୍ୱେଶ୍ଚନ୍ କଲେ ଯେଉଁ ଆନ୍ସର୍ ଆସେ ନା, ସିଏ ହେଉଛି କର୍ମପଦ। କ'ଣ ଶୁଣୁଛନ୍ତି? ଗପ ଶୁଣୁଛନ୍ତି। ବୁଝିହେଲା? ତ ଇଏ ହେଉଛି କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ ବା ତୁମର ସକର୍ମ କ୍ରିୟାପଦ। ଆଚ୍ଛା, ବର୍ତ୍ତମାନ ମୁଁ କହିବି ପିଲାଟି ସୁଖରେ ଶୋଇଛି। ଇଏ ହେଉଛି କ୍ରିୟାପଦ, ଶୋଇଛି। ଏଇଟା କ'ଣ କର୍ମପଦ କି? ନା, କର୍ମପଦ ନୁହେଁ, କ୍ରିୟାପଦ। କ୍ରିୟାପଦକୁ କ୍ୱେଶ୍ଚନ୍ କର, କ'ଣ ଶୋଇଛି? ନା, ସାଟିସ୍ଫାଇ କରୁନି ଆନ୍ସର୍। ଶୋଇଛି ହେଉଛି ତୁମର କ୍ରିୟାପଦ, ଶୋଇଛି ହେଉଛି କ୍ରିୟାପଦ। କ୍ୱେଶ୍ଚନ୍ କର କ୍ରିୟାପଦକୁ, କ୍ୱେଶ୍ଚନ୍ କଲେ ସିନା ଆମେ କର୍ମପଦ ପାଇବା। କ'ଣ ଶୋଇଛି ସାଟିସ୍ଫାଇ କରୁନି। କ'ଣ ଶୋଇଛି? କ'ଣ, କାହାକୁ ଶୋଇଛି, କେଉଁଠି ଶୋଇଛି? ଯଦି କହିଥାନ୍ତା ପିଲାଟି ସୁଖରେ ଖଟ ଉପରେ ଶୋଇଛି, ତାହେଲେ ଖଟଟା ହେଉଛି ତୁମର କର୍ମ ହେଇଥାନ୍ତା। ବୁଝିହେଲା? କ'ଣ, କାହାକୁ, କେଉଁଠି ସାଟିସ୍ଫାଇ କରୁନି ନା କିଛି, କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆସୁନି ନା। ଯେତେବେଳେ ଶୋଇଛି କ୍ରିୟାପଦକୁ କ୍ୱେଶ୍ଚନ୍ କରୁଛି, କ'ଣ, କାହାକୁ, କେଉଁଠି, କୌଣସି ବି ଆନ୍ସର୍ ମୋତେ ସାଟିସ୍ଫାଇ କରୁନି ନା। ସୋ ଇଏ କର୍ମପଦ ହେଇପାରିବ ନାହିଁ। ଏଇଟା ହେଉଛି ତୁମର ଅକର୍ମକ କ୍ରିୟାପଦ, ଏଇଟା ହେଉଛି ତୁମର ସକର୍ମକ କ୍ରିୟାପଦ। ବୁଝିହେଲା? ତ ବର୍ତ୍ତମାନ ଦ୍ୱିକର୍ମକ କ୍ରିୟାପଦ କ'ଣ? ଦ୍ୱିକର୍ମକ କ୍ରିୟାପଦ ମଧ୍ୟ କ'ଣ ନା, ଯେଉଁଥିରେ ଦୁଇଟି କ୍ରିୟା କର୍ମପଦ ରହିଥିବ, ଯେଉଁଥିରେ ଦୁଇଟି କର୍ମପଦ ରହିଥିବ। କ'ଣ ମୁଁ କହିବି? ଆଈ ନାତିମାନଙ୍କୁ ଗପ ଶୁଣାଉଛନ୍ତି। ଦ୍ୱିକର୍ମ ଦେଖ, ଆଈ ନାତିକୁ ଗପ ଶୁଣାଉଛନ୍ତି। ଶୁଣାଉଛନ୍ତି କ'ଣ କ୍ରିୟାପଦ? ଆଈ ନାତିକୁ ଗପ ଶୁଣାଉଛନ୍ତି, ଦ୍ୱିକର୍ମ କ୍ରିୟାପଦ। ଇଏ ଗୋଟେ କର୍ମପଦ, ଇଏ ମଧ୍ୟ ଗୋଟେ କର୍ମପଦ ହେଲା। ସୋ ଦୁଇଟା କର୍ମପଦ ଯେହେତୁ ରହିଲା, ଏ ଦ୍ୱିକର୍ମକ। ଆଉ ସବୁବେଳେ କହିବ ଇଏ ହେଉଛି ତୁମର କ'ଣ? ଗୌଣ, ଇଏ ହେଉଛି ମୁଖ୍ୟ। ଯେଉଁଟା ନିର୍ଜୀବ ସିଏ ହେଉଛି ସବୁବେଳେ ମୁଖ୍ୟ ହୁଏ, ଆଉ ଏଇଟା ହେଉଛି ଗୌଣ। ଆଉ ଗୋଟେ ସର୍ତ୍ତରେ କି ନା, ଗୌଣ କର୍ମଟା ସବୁବେଳେ ପ୍ରଥମେ ରୁହେ। ହେଲା, ଗୌଣ କର୍ମଟା ସବୁବେଳେ ପ୍ରଥମରେ ରୁହେ। ହେଲା, ତ ଏଇଟା ହେଉଛି ଦ୍ୱିକର୍ମକ କ୍ରିୟାପଦ। କାହିଁକିନା ଯେହେତୁ ଏଥିରେ ଦୁଇଟି କର୍ମପଦ ରହିଲା। ବୁଝି ହେଉଛି? ଦ୍ୱିକର୍ମକ କ୍ରିୟାପଦ ବୁଝିହେଲା? ହେଲା, ଗୌଣ ଆଉ ଗୌଣଟା ପ୍ରଥମ ରହିଲା, ମୁଖ୍ୟଟା ପଛରେ ରହିଲା। କାରଣ ଗୌଣ ପଦ ସବୁବେଳେ ପ୍ରଥମ ରୁହେ, ଆଉ ଗୌଣ ପଦ ହେଉଛି ତୁମର ମାନେ ଯେଉଁ ସଜୀବ, ଏଟା ହେଉଛି ନିର୍ଜୀବ। ହେଲା, କମ୍ପ୍ଲିଟ୍ କ୍ରିୟା ସବଜେକ୍ଟ କମ୍ପ୍ଲିଟ୍ ହେଲା। ଜୟ ଜଗନ୍ନାଥ। ନେକ୍ସଟ ପୁଣି ଆସିବା ଓଡ଼ିଆ କ୍ଲାସ୍ ନେଇକି।